ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ବନ୍ୟା ଆଶଙ୍କା, କାରଣ ସୁବର୍ଣ୍ଣରେଖାରେ ବଢୁଛି ପାଣି। ବନ୍ୟା ହେଲେ ବାଲିଆପାଳ ବ୍ଲକର 5ଟି ଓ ଭୋଗରାଇର 5ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ଅଛି। ସୂଚନା ଅନୁସାରେ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିଛି। ଏପରି ହେଲେ ପ୍ରାୟ 50ଟି ଗାଁ ପ୍ରଭାବିତ ହେବ। ଉପରମୁଣ୍ଡରେ ବର୍ଷା ସହିତ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବାରୁ ଗାଲୁଡିଆ ବ୍ୟାରେଜରେ 8000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଜଳେଶ୍ୱର ରାଜଘାଟରେ ସତର୍କ ସୂଚନା 9.49 ମିଟର ରହିଥିବା ବେଳେ ବିପଦ ସଂକେତ 10.36 ମିଟର ରହିଛି। ଆଜି ସକାଳ 6ଟା ସୁଦ୍ଧା ଏଠାରେ 10.36 ମିଟର ପାଣି ପ୍ରବାହିତ ହେଉଛି। ସୁବର୍ଣ୍ଣରେଖାର ପାଣି ବଢୁଥିବାରୁ ଏହି ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ସୁବର୍ଣ୍ଣରେଖାରେ ବର୍ତ୍ତମାନ ଜଳସ୍ତର କିଭଳି ଆପଣ ଦେଖୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ, କିଛି ତତ୍ପରତା ଏ ବାବଦରେ ପ୍ରକାଶ ପାଇଲାଣି କି? କାହିଁକିନା ଅନେକ ଗାଁ ଜଳମଗ୍ନ ହେବାର ଆଶଙ୍କା ରହିଛି ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି।
ଦେଖନ୍ତୁ, ଗତ 2 ଦିନ ଧରି ଉପରମୁଣ୍ଡରେ ବର୍ଷା ହେବା ଫଳରେ ଝାଡ଼ଖଣ୍ଡରେ ଯୋଉ ଗାଲୁଡିଆ ବ୍ୟାରେଜରୁ ବର୍ତ୍ତମାନ 8000 କ୍ୟୁମେଟରରେ ପାଣି ଛଡାଯାଇଛି, ଯାହା ଫଳରେ ବର୍ତ୍ତମାନ ଆମେ କହିପାରିବା ଯୋଉ ରାଜଘାଟ ସ୍ଥିତ ଯୋଉ ଆମର ୱାଟର ଲେଭେଲ ଅଛି, ସେଠାରେ 10.42ରେ ବର୍ତ୍ତମାନ ପ୍ରବାହିତ ହେଉଛି। ସକାଳ 7ଟା ସୁଦ୍ଧା, ସକାଳ 6ଟା ସୁଦ୍ଧା 10.36 ଯାହା ବିପଦ ସଂକେତ ଛୁଇଁଥିଲା, ମାତ୍ର ବର୍ତ୍ତମାନ ବିପଦ ସଂକେତ ଉପରେ ତାହା ପ୍ରବାହିତ ହେଉଛି, ଯାହା ଫଳରେ ବାଲିଆପାଳ ଅଞ୍ଚଳରେ ଥିବା 5ଟି ପଞ୍ଚାୟତର ବର୍ତ୍ତମାନ 25ଟା ଗାଁ ପ୍ରଭାବିତ ହେବ। ବର୍ତ୍ତମାନ ଯାହା ଆମ ପାଖରେ ଯାହା ସୂଚନା ଅଛି, ବର୍ତ୍ତମାନ 5ଟି ଗାଁରେ ପାଣି ପଶିଲାନି, ଯାହା ଅଛି ଆଠବାଟିଆ, ଗୁନାପୁର, ସୂର୍ଯ୍ୟପୁର, ବିଷ୍ଣୁପୁର ଏବଂ ସୁଙ୍ଗମ ଇତ୍ୟାଦି ଅଞ୍ଚଳରେ ପାଣି ପଶିବାକୁ ଆରମ୍ଭ କଲାନି। ଆମେ ତହସିଲଦାର ସହିତ ଯୋଗାଯୋଗ କରୁଛୁ, ତହସିଲଦାର ମଧ୍ୟ ସେ ଲୋକମାନଙ୍କୁ ସୂଚନା ମଧ୍ୟ ବର୍ତ୍ତମାନ ଦଉଛନ୍ତି। ଅତ୍ୟଧିକ ଯଦି ବର୍ଷା ଆସିବ କିମ୍ବା ଆପଣଙ୍କର ବନ୍ୟା ହେଲେ ସେମାନେ ଉପର ସ୍ଥାନକୁ ଯିବା ପାଇଁ ମଧ୍ୟ ସେ ସୂଚନା ଦେଇଛନ୍ତି। ଯୋଉ ତଳିଆ ଅଞ୍ଚଳ ଅଛି, ଲୋକମାନଙ୍କୁ ମଧ୍ୟ ସ୍କୁଲ ଘର କିମ୍ବା ବାତ୍ୟା ଆଶ୍ରୟ ଯିବା ପାଇଁ ସେ ନିବେଦନ କରୁଛନ୍ତି।
ଧନ୍ୟବାଦ ଅଜିତ ଦାସ, ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ ଆମକୁ।